ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ରାଡାର ସିଷ୍ଟମ ଯେକୌଣସି ଦେଶର ତୃତୀୟ ଚକ୍ଷୁର କାମ କରିଥାଏ। ସେଥିପାଇଁ ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶ ନିଜ ନିଜର ରାଡାର ସିଷ୍ଟମକୁ ଅତ୍ୟାଧୁନିକ ଏବଂ ଲଙ୍ଗ ରେଞ୍ଜ ପ୍ରୋଭାଇଡ କରୁଥିବା ରାଡାର ଉପରେ କାମ କରୁଛନ୍ତି। ଆମ ଭାରତ ନିକଟରେ ଅନେକ ପ୍ରକାର ଲଙ୍ଗ ରେଞ୍ଜ ରାଡାର ସିଷ୍ଟମ ରହିଛି। ସେଥିରୁ Swordfish long range tracking radar, Indian Doppler radar ବା ଇନ୍ଦ୍ର 1 ଏବଂ ଡିଆରଡିଓ ଦ୍ୱାରା ବିକଶିତ ଅନ୍ୟ radar system। Swordfish long range tracking radar, ଏହା ଏକ ବହୁସ୍ତରୀୟ ବାୟୁ ରକ୍ଷା ପ୍ରଣାଳୀର ଅଂଶ ଅଟେ। ଭାରତୀୟ ଡୋପଲର ରାଡାର ବା ଇନ୍ଦ୍ର 1, ଏହାକୁ ସ୍ଥଳସେନା ଏବଂ ବାୟୁସେନା ପାଇଁ ବିକଶିତ କରାଯାଇଛି, ଯାହାକି ଫ୍ଲାଇଂ ଡିଟେକ୍ସନ ରାଡାର ରୂପେ କାମ କରୁଛି। ଏହାଛଡ଼ା ଡିଆରଡିଓ ଦ୍ୱାରା ବିଭିନ୍ନ ପ୍ରକାର ରାଡାର ସିଷ୍ଟମ ବିକଶିତ କରାଯାଇଛି। ଏଥିରେ କିଛି ଆଣ୍ଟି ଷ୍ଟେଲ୍ଥ ରାଡାର ମଧ୍ୟ ସାମିଲ ରହିଛି। ଏହା ବ୍ୟତୀତ ଆମ ମିତ୍ର ଦେଶ ରୁଷିଆ ସହିତ ମିଳିତ ହୋଇ ଭାରତ ଏକ ମହାଶକ୍ତିଶାଳୀ ଭୋରୋନେଜ ରାଡାର ସିଷ୍ଟମ ବିକଶିତ କରୁଛି, ଯାହାକି 6000 କିଲୋମିଟର ପର୍ଯ୍ୟନ୍ତ ଏୟାର ଅବଜେକ୍ଟ ଏବଂ ମହାକାଶର ବାତାବରଣକୁ ନିରୀକ୍ଷଣ କରିପାରେ ଏବଂ ଷ୍ଟେଲ୍ଥ ବିମାନ ଓ ମିସାଇଲକୁ ଟ୍ରାକ୍ କରିପାରେ। କିନ୍ତୁ ଏହା ମଧ୍ୟରେ Ministry of Defence Bharat Electronic Limited ସହିତ ଏମିତି ଏକ ରାଡାର ସିଷ୍ଟମର ଡିଲ୍ ସାଇନ୍ କରିଛି, ଯାହାକି ଶତ୍ରୁ ଦେଶର ଡ୍ରୋନ୍, ହେଲିକପ୍ଟର, ଫାଇଟର ଜେଟ୍ ଏବଂ ମିସାଇଲ ଆଦିକୁ ଧରାଶାୟୀ କରିପାରେ। ତେବେ ଏହି ରାଡାର ସିଷ୍ଟମର ନାମ କଣ ଏବଂ କିପରି କାମ କରିଥାଏ, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଗତକାଲି ମାର୍ଚ୍ଚ 12, 2025ରେ Ministry of Defence Bharat Electronic Limited ବା ବିଇଏଲ ସହିତ କ୍ୟାପିଟାଲ ଏକ୍ୱିଜିସନ କଣ୍ଟ୍ରାକ୍ଟ ସାଇନ୍ କରିଛି। ଏହି ରକ୍ଷା ଚୁକ୍ତିର ମୂଲ୍ୟ 2906 କୋଟି। ଏହି ଚୁକ୍ତି ଅନ୍ତର୍ଗତ ବିଇଏଲ ଭାରତୀୟ ବାୟୁସେନା ପାଇଁ ଲୋ ଲେଭଲ ଟ୍ରାନ୍ସପୋର୍ଟେବଲ ରାଡାର ସପ୍ଲାଇ କରିବ। ଏହି ରାଡାରର ନାମ ଅଶ୍ବିନୀ। ତେବେ ଆସନ୍ତୁ ଜାଣିବା ଏହି ଅଶ୍ବିନୀ ରାଡାରର କିଛି ଖାସ୍ ତଥ୍ୟ। ଅଶ୍ବିନୀ ରାଡାରକୁ ଡିଆରଡିଓର ଲାବୋରେଟୋରୀ ଦ୍ୱାରା ସ୍ୱଦେଶୀ ରୂପେ ଡିଜାଇନ ଏବଂ ବିକଶିତ କରାଯାଇଛି। ଏହା ଅତ୍ୟାଧୁନିକ ସଲିଡ ଷ୍ଟେଟ୍ ଟେକ୍ନୋଲୋଜି ଉପରେ ଆଧାରିତ active electronically scan array radar ଅଟେ, ଯାହାକି ହାଇ ସ୍ପିଡ ଲଢେଇ ବିମାନ ଠାରୁ ଆରମ୍ଭ କରି ସ୍ଲୋ ମୁଭିଂ UAV ଏବଂ ହେଲିକପ୍ଟରକୁ ଟ୍ରାକ୍ କରିପାରେ। ଏହା ଏକ 4D ରାଡାର ଅଟେ, ଯାହାକି ମଲ୍ଟି ଫଙ୍କସନ କ୍ୟାପାବିଲିଟି ରଖିଥାଏ। ଏହା ପିନ୍ ପଏଣ୍ଟ ଏକ୍ୟୁରେସି ସହିତ ଟାର୍ଗେଟକୁ ଟ୍ରାକ୍ କରିପାରେ। ଏହା ହାଇ ସ୍ପିଡ ଫାଇଟର ଜେଟ୍କୁ 200 କିଲୋମିଟର ଦୂରରୁ ଡିଟେକ୍ଟ କରିପାରେ ଏବଂ ଛୋଟ ସାଇଜ ଟାର୍ଗେଟ, ଯାହାକି ରାଡାର କ୍ରସ୍ ସେକ୍ସନ 2 ସ୍କୋୟାର ମିଟର ଅଟେ, ଏହାକୁ ମଧ୍ୟ 150 କିଲୋମିଟର ଦୂରରୁ ଡିଟେକ୍ଟ କରିପାରେ। ଏହାଛଡ଼ା ଅଶ୍ବିନୀ ରାଡାର 30 ମିଟରରୁ 15 କିଲୋମିଟର ଉପରକୁ କଭରେଜ ପ୍ରୋଭାଇଡ କରିଥାଏ। ଏହି ରାଡାର ନିଶ୍ଚିତ ରୂପେ ଭାରତୀୟ ବାୟୁସେନାର ଅପରେସନାଲ ପ୍ରିପେୟାରନେସକୁ ମହତ୍ୱପୂର୍ଣ୍ଣ ରୂପେ ବୃଦ୍ଧି କରିବା ଦିଗରେ ବିଶେଷ ସାହାଯ୍ୟ କରିବ। କିନ୍ତୁ ଏହି କଣ୍ଟ୍ରାକ୍ଟରେ କେତେଟି ଅଶ୍ବିନୀ ରାଡାର କିଣାଯାଇଛି, ତାହା ଖୁଲାସା କରାଯାଇ ନାହିଁ। ତଥାପି ପ୍ରଥମେ ଯେଉଁ ଖବର ଆସିଥିଲା, ତାହା 18ଟି ରାଡାର କିଣିବା ପାଇଁ ଯୋଜନା ରହିଥିଲା। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ କେତେ ସଂଖ୍ୟାରେ ଅଶ୍ବିନୀ ରାଡାରର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.